ବାଲେଶ୍ୱରର ଆଇନ ଶୃଙ୍ଖଳା ନିୟନ୍ତ୍ରଣରେ ପୋଲିସର କାର୍ଯ୍ୟଦକ୍ଷତା ନେଇ ଉଠିଲା ପ୍ରଶ୍ନ। 10 ଦିନ ମଧ୍ୟରେ ବଳରାମଗଡ଼ି ଗୁଳିକାଣ୍ଡର ଅପରାଧୀଙ୍କୁ ଧରିବା ସହ ଜିଲ୍ଲା ଆରକ୍ଷୀ ଅଧୀକ୍ଷକଙ୍କ ବଦଳି ଦାବି କଲା ବିଜେପି। ବାଲେଶ୍ୱରର ଆଇନ ଶୃଙ୍ଖଳା ପରିସ୍ଥିତି ନିୟନ୍ତ୍ରଣରେ ପ୍ରଶାସନର କାର୍ଯ୍ୟଦକ୍ଷତାକୁ ନେଇ ବିଜେପି ପ୍ରଶ୍ନ ଉଠାଇଛି। ଏହି ପରିପ୍ରେକ୍ଷୀରେ ବିଜେପି ବାଲେଶ୍ୱର ସଦର ଶାଖା ପକ୍ଷରୁ ଆୟୋଜିତ ସାମ୍ବାଦିକ ସମ୍ମିଳନୀରେ ଯୁବମୋର୍ଚ୍ଚା ରାଜ୍ୟ ଉପସଭାପତି ମାନସ କୁମାର ଦତ୍ତ ଯୋଗଦେଇ ପୋଲିସର ନିଷ୍କ୍ରିୟତା ପାଇଁ ବାଲେଶ୍ୱର ଅପରାଧୀଙ୍କ ଭୂସ୍ୱର୍ଗ ପାଲଟିଛି ବୋଲି ମତ ପ୍ରକାଶ କରିଥିଲେ। 2 ଦିନ ବ୍ୟବଧାନରେ ଦୁଇ ଦୁଇଟି ଗୁଳିକାଣ୍ଡ ଘଟଣାରେ ବାଲେଶ୍ୱରବାସୀ ଭୟଭୀତ ଅବସ୍ଥାରେ ରହିଥିବା ବେଳେ ପୋଲିସ ଜନତାଙ୍କୁ ସୁରକ୍ଷା ଦେବାରେ ସମ୍ପୂର୍ଣ୍ଣ ବିଫଳ ହୋଇଛି ବୋଲି ଶ୍ରୀ ଦତ୍ତ କହିଥିଲେ। କିଛି ଦିନ ପୂର୍ବରୁ ନଗ୍ରମ ପଞ୍ଚାୟତର ଜଣେ ବ୍ୟକ୍ତିଙ୍କୁ ନୃଶଂସ ହତ୍ୟା କରାଯାଇଥିଲା, ମାତ୍ର ପୋଲିସ ହତ୍ୟାକାରୀଙ୍କୁ ଆଜି ଯାଏ ଗିରଫ କରିବାରେ ସକ୍ଷମ ହୋଇପାରିନାହିଁ। ଅନୁରୂପ ଭାବେ ପାରିକୁଳ ରାସ୍ତାରେ ସୁନା ଦୋକାନୀକୁ ଆକ୍ରମଣ ଓ ଲୁଟ୍ ଘଟଣାର ଅଭିଯୁକ୍ତଙ୍କୁ ଏବେ ସୁଦ୍ଧା ପୋଲିସ ଧରିପାରିନାହିଁ। ଦିନକୁ ଦିନ ବାଲେଶ୍ୱର ସହର ସମେତ ଆଖପାଖ ଅଞ୍ଚଳରେ ଅପରାଧ ବଢ଼ି ଚାଲିଥିବା ବେଳେ ପୋଲିସ ବିଭାଗର ନେତୃତ୍ୱ ନେଉଥିବା ଆରକ୍ଷୀ ଅଧୀକ୍ଷକ ସମ୍ପୂର୍ଣ୍ଣ ଫେଲ୍ ହୋଇଛନ୍ତି ବୋଲି ଶ୍ରୀ ଦତ୍ତ ଆରୋପ ଉଠାଇଥିଲେ। ଆରକ୍ଷୀ ଅଧୀକ୍ଷକ ଜନସମ୍ପର୍କଠାରୁ ଦୂରେଇ ଯାଇଥିବା ବେଳେ ଲୋକଙ୍କୁ ନ୍ୟାୟ ଦେବା ପରିବର୍ତ୍ତେ ଜିଲ୍ଲାର ଥାନାଗୁଡ଼ିକ ପରସ୍ପର ସୀମାକୁ ନେଇ ଟଣାଓଟରା ଲାଗିଛନ୍ତି। ପୋଲିସ ପେଟ୍ରୋଲିଂ ଅଭାବରୁ ଅପରାଧିକ କାର୍ଯ୍ୟକଳାପ ଆଶାତୀତ ବୃଦ୍ଧି ପାଇବାରେ ଲାଗିଛି ବୋଲି ଶ୍ରୀ ଦତ୍ତ ଅଭିଯୋଗ କରିଛନ୍ତି। ଖୋଦ୍ ମୁଖ୍ୟମନ୍ତ୍ରୀ ବାଲେଶ୍ୱରର ଦାୟିତ୍ୱ ନେଇଥିବା ଘୋଷଣା ପରେ ପୋଲିସ ପ୍ରଶାସନ ଏକ ପ୍ରକାର ସ୍ଥାଣୁ ପାଲଟି ଯାଇଥିବା ସେ କହିଛନ୍ତି। 10 ଦିନ ମଧ୍ୟରେ ବଳରାମଗଡ଼ି ଗୁଳିକାଣ୍ଡରେ ଜଡ଼ିତ ଅପରାଧୀଙ୍କୁ ଗିରଫ ସହ ଆରକ୍ଷୀ ଅଧୀକ୍ଷକଙ୍କ ବଦଳି ପାଇଁ ଶ୍ରୀ ଦତ୍ତ ଦାବି କରିଛନ୍ତି। ଜିଲ୍ଲାର ଆଇନ ଶୃଙ୍ଖଳା ପରିସ୍ଥିତି ନିୟନ୍ତ୍ରଣ ପାଇଁ ଦୃଢ଼ ପଦକ୍ଷେପ ନିଆନଗଲେ ଆଗାମୀ ଦିନରେ ବିଜେପି ଆନ୍ଦୋଳନକୁ ଓହ୍ଲାଇବ ବୋଲି ଶ୍ରୀ ଦତ୍ତ ଚେତାବନୀ ଦେଇଛନ୍ତି।
ଦେଖନ୍ତୁ, ବାଲେଶ୍ୱରରେ ଉପନିର୍ବାଚନ ପରେ ମୁଖ୍ୟମନ୍ତ୍ରୀ ନିଜେ ଦାୟିତ୍ୱ ନେଲା ପରେ ବାଲେଶ୍ୱରର ଆଇନ ଶୃଙ୍ଖଳା ଏକଦମ ବିପର୍ଯ୍ୟସ୍ତ। ଆପଣ ଦେଖନ୍ତୁ, 3 ଦିନ ଭିତରେ ଦୁଇଥର ଗୁଳି ଚଳିବା, ଇଏ ବାଲେଶ୍ୱରର ସାଧାରଣ ଲୋକଙ୍କୁ ଭୟଭୀତ କରିକି ରଖୁଛି। ସିରିଜ ଅଫ୍ ଘଟଣାର ମୁଁ ଆଜି ଉଲ୍ଲେଖ କରିଛି। କୌଣସି ଘଟଣାରେ ପୁଲିସ ତାର ସକ୍ରିୟ ଭୂମିକା ଦେଖାଉନାହିଁ। ତେଣୁ ଆମେ ଆଜି ଡିମାଣ୍ଡ କରୁଛୁ, ସରକାରଙ୍କ ପାଖରେ ନିବେଦନ ମଧ୍ୟ କରୁଛୁ, ଯଦି 10 ଦିନ ଭିତରେ ଆରକ୍ଷୀ ଅଧୀକ୍ଷକ ଏଠୁ ଯଦି ବଦଳି ନ ହୁଏ, ତାହେଲେ ଭାରତୀୟ ଜନତା ପାର୍ଟି ରାଜରାସ୍ତାକୁ ଓହ୍ଲାଇବ। ଆଉ ଇଏ ଶୃଙ୍ଖଳା ପରିସ୍ଥିତି ନିଜେ ମୁଖ୍ୟମନ୍ତ୍ରୀ ଦାୟିତ୍ୱ ନେଲା ପରେ ଯଦି ବାଲେଶ୍ୱରକୁ ସ୍ୱଚ୍ଛ କରିବାର, ସୁନ୍ଦର କରିବାର, ନିର୍ମଳ କରିବାର ମୁଖ୍ୟମନ୍ତ୍ରୀ କଥା ଦେଲା ପରେ ଯଦି ଇଏ ପ୍ରକାର ଘଟଣା ଘଟିବ, ତାହେଲେ ଆଗାମୀ ଦିନରେ ବାଲେଶ୍ୱର ବନ୍ଦର ମଧ୍ୟ ଡାକରା ଦିଆଯିବ। ବାଲିଘାଟରେ ଯୋଉ ଦୁଇ ଗାଁର ଘଟଣା ଘଟିଲା, ମୁଁ 10ଟା ବେଳେ ନିଜେ ଅନ୍ ରେକର୍ଡ, କଲ୍ ରେକର୍ଡ ମଧ୍ୟ ଆପଣଙ୍କୁ ସାଝା କରିଦେଇ ପାରିବି କି ପୁଲିସକୁ ଫୋନ କଲି, 12ଟା ପର୍ଯ୍ୟନ୍ତ, 2 ଘଣ୍ଟା ପର୍ଯ୍ୟନ୍ତ ପୁଲିସ ସେଠି ପେଟ୍ରୋଲିଂ ପାଇଁ ଗଲା ନାହିଁ, ଯାହାଦ୍ୱାରା ବଡ଼ କାଣ୍ଡ ଘଟିଗଲା। ଦୁଇ ଗାଁ ଭିତରେ ସଂଘର୍ଷ ହେଲା, ହଣାକଟା ହେଲା, ମର୍ଡର ହେଲା। ଯଦି ପୁଲିସ ତାର ଭୂମିକା ସକ୍ରିୟ ଗ୍ରହଣ କରନ୍ତା, ତାହେଲେ ନିଶ୍ଚିତ ଭାବରେ ଅପରାଧୀଙ୍କର ଭୂସ୍ୱର୍ଗ ବାଲେଶ୍ୱର ନ ପାଲଟିଥାନ୍ତା।
ବିଜେପି ରାଜ୍ୟ ସମ୍ପାଦିକା ସିପ୍ରା ବାଜପେୟୀ, ପରଶୁରାମ ବେହେରା, ଗୌରାଙ୍ଗ ଦାସ, ସତ୍ୟଜିତ ମିଶ୍ର, ଗଙ୍ଗାଧର ରାଉତ, ସୀତାକାନ୍ତ ସ୍ୱାଇଁ, ଲୋକନାଥ ଭୂୟାଁ, ଅରୂପ ଜେନା ପ୍ରମୁଖ ଏହି ସାମ୍ବାଦିକ ସମ୍ମିଳନୀରେ ଉପସ୍ଥିତ ଥିଲେ।